ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀକାନ୍ତ ଜେନାଙ୍କ ଭିତରେ ବୟାନବାଜି ତେଜିବାରେ ଲାଗିଛି। ଖଣି କଥା ଉଠାଇ ଶ୍ରୀକାନ୍ତ ପରୋକ୍ଷରେ ନିରଞ୍ଜନଙ୍କୁ ଟାର୍ଗେଟ୍ କରୁଥିବା ବେଳେ ନିରଞ୍ଜନ ମଧ୍ୟ ତାଙ୍କ ଢଙ୍ଗରେ ଜବାବ ରଖିଛନ୍ତି। ହେଲେ ରାଜ୍ୟ କଂଗ୍ରେସର ୨ ବଡ଼ ନେତାଙ୍କ ତୁ ତୁ ମେଁ ମେଁ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ତେଜୁଛି ନିରଞ୍ଜନ ଶ୍ରୀକାନ୍ତ ବିବାଦ। ସୋସିଆଲ ସାଇଟ୍ରେ ଭାଇରାଲ ହୋଇଥିବା ଖଣି କାଗଜକୁ ନେଇ ନିରଞ୍ଜନ ପୁରା ଫାୟାର। ଗଲା କାଲି ଖଣି ବେପାର କରୁନାହିଁ ବୋଲି କହିଥିଲେ ନିରଞ୍ଜନ। ହେଲେ ଆଜି ସୋସିଆଲ ସାଇଟ୍ରେ ବୁଲୁଥିଲା ବିଆର୍ ମାଇନିଂ ଏବଂ ଠାକୁରାଣୀ ମାଇନ୍ସ ନିରଞ୍ଜନଙ୍କ ନାଁରେ ଲିଜ୍ ଥିବା କୋର୍ଟ ପେପର, ଯାହା ଶ୍ରୀକାନ୍ତ ଉଠାଇଥିବା ଖଣି ଦୁର୍ନୀତି ପ୍ରସଙ୍ଗକୁ ବଳ ଦେଇଥିଲା। ଏମିତିରେ ତାତିଥିଲେ ପିସିସି ସଭାପତି। 30 ବର୍ଷ ତଳର କାଗଜ ଦେଖାଇ ଶ୍ରୀକାନ୍ତ ଗପ କହୁଛନ୍ତି କହି ସିଧା ନିଶାନା କରିଥିଲେ। ଖାଲି ସେତିକି ନୁହେଁ, ଶ୍ରୀକାନ୍ତଙ୍କ ବିରୋଧରେ ଆକ୍ସନର ଇସାରା ମଧ୍ୟ ଦେଇଥିଲେ।
ଶ୍ରୀକାନ୍ତ ବାବୁ ଆମର ଜଣେ ବରିଷ୍ଠ ନେତା, ସିଏ ବେଳେବେଳେ ଏମିତି କିଛି ନା କିଛି ଗୋଟେ ନୂଆ ଗପ ବାହାର କରନ୍ତି। ସେ ଗପ ବାହାର କରିଛନ୍ତି, ଦିନ ଥିଲା ବି ସିଏ ବି ବିଜୁବାବୁଙ୍କ ବିରୁଦ୍ଧରେ ନାନାଦି କଥା କହୁଥିଲେ।
ଗୋଟେ ପରେ ଗୋଟେ ଇସ୍ୟୁ ଉଠାଇ କଂଗ୍ରେସ ନେତାଙ୍କୁ ଟେନସନ ଦେଉଥିବା ଶ୍ରୀକାନ୍ତ ଜେନା ବି ନିରଞ୍ଜନଙ୍କ ଆକ୍ଷେପର ଜବାବ ଦେବାକୁ ପଛାଇ ନାହାନ୍ତି। କହିଛନ୍ତି, ସେ କୁଆଡ଼େ ସାମଗ୍ରିକ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ, କାହାକୁ ବ୍ୟକ୍ତିଗତ ଆକ୍ଷେପ କରିନାହାନ୍ତି। ଆବଶ୍ୟକ ସ୍ଥଳେ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି।
I don't mind on that. ମୁଁ ଯାହା କହେ ସେଟା ଯଦି କିଏ ଗପ ହିସାବରେ ନେବ, ମୁଁ ସେଥିରେ କ'ଣ କରିପାରିବି? ଗପ କହିବା ବି ଗୋଟେ ପ୍ରାକ୍ଟିସ୍ ଦରକାର। ଏବଂ ବିଜୁ ପଟ୍ଟନାୟକ ଯେତେବେଳେ ଭୁଲ କରିଛନ୍ତି, ମୁଁ ତାଙ୍କୁ କହିଛି ଯେ ଆପଣ କ୍ରୋମାଇଟ୍ ଖଣିକୁ ଟାଟାକୁ 30 ବର୍ଷ ଲିଜ୍ ଦିଅନ୍ତୁ ନାହିଁ। I have criticized him. ମଣ୍ଡଳ କମିଶନକୁ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ, ମଣ୍ଡଳ କମିଶନ ଏଗେନଷ୍ଟରେ ଆପଣ ଯାଆନ୍ତୁ ନାହିଁ ସୁପ୍ରିମକୋର୍ଟ, ସେ କଥା ବି କହିଛି।
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ତରପୋଡ଼ା କାଠ। ରାଜ୍ୟ କଂଗ୍ରେସରେ ଦୁଇ ନେତାଙ୍କ ବୟାନବାଜିକୁ ଦେଖିଲେ ଏଇ କଥା ହିଁ ସ୍ପଷ୍ଟ ହେଉଛି। ମାନେ ରାଜ୍ୟ କଂଗ୍ରେସର ଅଲ୍ is not well ସିଲସିଲା ଏବେ ବି ଜାରି ରହିଛି କହିଲେ ଭୁଲ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।